ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବହୁତ ଲୋକ ପାଇନାହାନ୍ତି। ଆପଣ ଯଦି ପାଇନାହାନ୍ତି, ତେବେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟରେ ଆପଣମାନେ ଏ ଟଙ୍କା ପାଇପାରିବେ। ତେବେ ଆପଣଙ୍କୁ ଏନ୍ପିସିଆଇକୁ ଆକ୍ଟିଭେଟ୍ କରିବାକୁ ପଡ଼ିବ। ଏନ୍ପିସିଆଇ ଆକ୍ଟିଭେଟ୍ କରିସାରିଲା ପରେ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ। ଚାଲନ୍ତୁ ଆଜି ଜାଣିବା ଏନ୍ପିସିଆଇକୁ କିପରି ଆକ୍ଟିଭେଟ୍ କରିବେ। ନିଜ ବ୍ରାଉଜରରେ npci.org.in type କରନ୍ତୁ ଏବଂ ଓପନ୍ କରନ୍ତୁ। ଦେଖିବେ, ଏନ୍ପିସିଆଇର ଅଫିସିଆଲ୍ ୱେବସାଇଟ୍ଟି ଓପନ୍ ହେଇଯାଇଛି। ଏଠାରେ ଆପଣ ଦେଖିବେ, ତଳେ ଗୋଟେ ଅପସନ୍ ଅଛି କନଜ୍ୟୁମର। ଆପଣ କନଜ୍ୟୁମର ଅପସନ୍ ଉପରେ ଟଚ୍ କରନ୍ତୁ। କନଜ୍ୟୁମର ଅପସନ୍ ଉପରେ ଟଚ୍ କରିସାରିଲା ପରେ ସେଠାରେ ଆପଣ ଦେଖିପାରିବେ ଭାରତ ଆଧାର ସିଡ଼ିଂ ଏନାବଲର, ଭାରତ ଆଧାର ସିଡ଼ିଂ ଏନାବଲ, ଭାରତ ଆଧାର ସିଡ଼ିଂ ଏନାବଲର ଅପସନ୍ ଉପରେ ଆପଣ ଟଚ୍ କରନ୍ତୁ। ଏକ ନୂଆ ୱେବ୍ ପେଜ୍ ଓପନ୍ ହୋଇଯିବ। ଟିକେ ୱେଟ୍ କରନ୍ତୁ। ଦେନ୍ ଏ ନୂଆ ୱେବ୍ ପେଜ୍ ଓପନ୍ ହେଇସାରିଲା ପରେ ଏଠାରେ ଆପଣ ନିଜର ଆଧାର ନମ୍ବର ଏଣ୍ଟର କରନ୍ତୁ। ଏଣ୍ଟର your Aadhaar number ଜାଗାରେ ନିଜର ଆଧାର ନମ୍ବର ଏଣ୍ଟର କରନ୍ତୁ। ରିକ୍ୱେଷ୍ଟ ଫର୍ ଆଧାର ଜାଗାରେ ସିଡ଼ିଂ ଅପସନ୍କୁ କ୍ଲିକ୍ କରନ୍ତୁ। ସିଡ଼ିଂ ଅପସନ୍ କ୍ଲିକ୍ କରିସାରିଲା ପରେ select your bank, select your bank ଅପସନ୍ରେ ନିଜର ବ୍ୟାଙ୍କକୁ ସିଲେକ୍ଟ କରନ୍ତୁ। ୟୁକୋ ବ୍ୟାଙ୍କ କି କାନାଡ଼ା ବ୍ୟାଙ୍କ କି ଆପଣଙ୍କର ଯେକୌଣସି ବ୍ୟାଙ୍କ ସିଲେକ୍ଟ କରନ୍ତୁ। ତାପରେ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଣ୍ଟର କରନ୍ତୁ। Confirm account number, bank account number ଦୁଇଥର ଏଣ୍ଟର କରିସାରିଲା ପରେ ଯେଉଁ ବକ୍ସଟି ଦେଖୁଛନ୍ତି, ସେ ବକ୍ସରେ ଗୋଟେ ଟିକ୍ ମାର୍କ ଦେଇଦିଅନ୍ତୁ, ସିଲେକ୍ଟ କରିଦିଅନ୍ତୁ। ବକ୍ସରେ ଟିକ୍ ମାର୍କ ଦେଇସାରିଲା ପରେ ଶେଷରେ ଆପଣଙ୍କୁ କ୍ୟାପଚା କୋଡ଼୍ ଏଣ୍ଟର କରିବାକୁ ପଡ଼ିବ। କ୍ୟାପଚା କୋଡ଼୍ ଏଣ୍ଟର, ଆପଣ କ୍ୟାପଚା କୋଡ଼୍ ଯାହା ଥିବ ତାକୁ ଏଣ୍ଟର କରନ୍ତୁ। କ୍ୟାପଚା କୋଡ଼୍ ଏଣ୍ଟର କରିସାରିଲା ପରେ ଶେଷରେ ପ୍ରୋସିଡ଼୍ ବଟନ୍ରେ ଟଚ୍ କରନ୍ତୁ। ପ୍ରୋସିଡ଼୍ ବଟନ୍ରେ ଟଚ୍ କରିସାରିଲା ପରେ ଆପଣ ସକ୍ସେସଫୁଲି ଏନ୍ପିସିଆଇକୁ ଆକ୍ଟିଭେଟ୍ କରିଦେଇଛନ୍ତି। ଆପଣଙ୍କର ଟଙ୍କା ଆସିଛି କି ନାହିଁ, ଆମକୁ କମେଣ୍ଟରେ ଲେଖିକି ଜଣାନ୍ତୁ।